ମୁଁ ବିଷ୍ଣୁ ନାରାୟଣ ପଣ୍ଡା, ଗଞ୍ଜାମ ଜିଲ୍ଲା ସଭାପତି ତଥା ରାଜ୍ୟ ଉପସଭାପତି। ଆଜି ରାଜ୍ୟ ମହାସଂଘର ଡାକରାରେ ଦୀର୍ଘ 25 ଦିନ ଧରି ଆମର ଆନ୍ଦୋଳନ ଚାଲି ରହିଛି। ଆଜି ଆମେ 25ତମ ଦିବସରେ ଉପନୀତ। ଆମେ 2002 ମସିହାରୁ ଇଜିଏସ୍ରେ କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କଠାରେ ଆମର ଦୃଢ଼ ଦାବି ଉପସ୍ଥାପନ ଫଳରେ ଆମେ 2008 ମସିହାରୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଗଣଶିକ୍ଷକ ରୂପେ କାର୍ଯ୍ୟ କଲୁ। ସରକାରଙ୍କଠାରେ ଆମର ଦାବି ଉପସ୍ଥାପନ ହେଲା। ସରକାର ଆମକୁ ସମସ୍ତ ଇଜିଏସ୍ ଶିକ୍ଷକଙ୍କୁ 2008 ମସିହାରେ ଗଣଶିକ୍ଷକ ରୂପେ ଉପସ୍ଥାପିତ କଲେ। 2009 ମସିହା ପରଠାରୁ ଯେଉଁମାନେ +2 ପାସ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ତାଲିମ ଦେବାର ବ୍ୟବସ୍ଥା କଲେ। ଆମେ ସମସ୍ତେ ତାଲିମ ହେଲୁ। ଆମର 22,516 ଜଣ ଶିକ୍ଷକ ସମସ୍ତେ ତାଲିମ ନେବାର ବ୍ୟବସ୍ଥା ହେଲା, ସମସ୍ତେ ତାଲିମ ନେଲେ। ପରବର୍ତ୍ତୀ ଅବସ୍ଥାରେ ସରକାର ଆମର ଦାବିକୁ ଏବଂ ଆମର କାର୍ଯ୍ୟଶୈଳୀକୁ ପର୍ଯ୍ୟାଲୋଚନା କରି ଆମକୁ ନିୟମିତ କରିବା ପାଇଁ ଗୋଟେ ଅବସ୍ଥାକୁ ଆସିଲେ। ଆମେ 2013 ମସିହାରେ ଆମକୁ ନିୟମିତ କରିବା ପାଇଁ ସରକାର ମଧ୍ୟ ଘୋଷଣା କଲେ। ସେବେକାର ମାନ୍ୟବର ଶିକ୍ଷାମନ୍ତ୍ରୀ ରବିନନ୍ଦ ମହୋଦୟ ଆମକୁ ବିଧାନସଭାରେ ମଧ୍ୟ ଯେଉଁମାନେ ନିରବଚ୍ଛିନ୍ନ କାର୍ଯ୍ୟ କରିଥିବେ, 6 ବର୍ଷ କାର୍ଯ୍ୟ କରିଥିବେ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ପରବର୍ତ୍ତୀ ଅବସ୍ଥାରେ କେବଳ SC, ST ଏବଂ ହ୍ୟାଣ୍ଡିକ୍ୟାପ୍ମାନଙ୍କୁ ନିୟମିତ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ବାହାରିଲା, ଯାହାକୁ ଆମର ରାଜ୍ୟ ସଂଘ ଦୃଢ଼ ଭାବରେ ବିରୋଧ କଲା। ତେଣୁକରି ରାଜ୍ୟ ସରକାର ତାକୁ ପ୍ରତ୍ୟାହାର କରିନେଲେ। ଆମର ଆନ୍ଦୋଳନ ନିରବଚ୍ଛିନ୍ନ ଚାଲିଲା। ସରକାରଙ୍କ ସହିତ ଆମର ବିଭିନ୍ନ ବିଭିନ୍ନ ସମୟରେ ଆଲୋଚନା ହେଲା। ଆଲୋଚନାର ନିର୍ଯାସରେ ଆମକୁ 2016 ମସିହାରେ 8 ବର୍ଷରେ ନିୟମିତ, ଯେଉଁମାନେ 8 ବର୍ଷ ପୂରଣ କରିଥିବେ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେମାନଙ୍କୁ ନିୟମିତ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ବାହାରିଲା। ନିର୍ଦ୍ଦେଶନାମାରେ ଆମେ ଖୁସି ପ୍ରକଟ କଲୁ, ସରକାରଙ୍କୁ ଧନ୍ୟବାଦ ଦେଲୁ। ଯେହେତୁ ତାପରେ ପରେ ନିର୍ବାଚନ ଥିଲା, ତେଣୁକରି ସରକାର ଆମକୁ ନିୟମିତ କରିବାର ଯଦିଓ ବ୍ୟବସ୍ଥା କଲେ, କିନ୍ତୁ ରିଜଲ୍ୟୁସନର ପରେ ପରେ ଗୋଟେ ମୋଡାଲିଟି ବାହାର କଲେ, ଯେଉଁଥିରେ ଗୋଟେ କୁତ୍ସିତ ପ୍ରଥା OTET ଏବଂ ଏକ୍ସକେଡର ସ୍ୱରୂପ ଗୋଟେ କଳଙ୍କିତ ପ୍ରଥା ଆମକୁ ଲଗାଇଦେଲେ, ଯଦ୍ୱାରା କି ଆମର ବହୁତ ଗୁଡ଼ିଏ ଗଣଶିକ୍ଷକ ଭାଇ ରେଗୁଲାର ନ ହୋଇପାରି ବାଦ ପଡ଼ିଲେ। ତେଣୁକରି ସେଇଦିନଠାରୁ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଛୁ। ଆମ ଭିତରେ 3000ରୁ 4000 ପ୍ରାୟ ଗଣଶିକ୍ଷକ ବର୍ତ୍ତମାନ ସୁଦ୍ଧା ନିୟମିତ ନ ହୋଇ ରହିଯାଇଛନ୍ତି। ତେଣୁକରି ଆମେ ସରକାରଙ୍କଠାରେ ଆମର ଦୃଢ଼ ଦାବି ଉପସ୍ଥାପନ କରୁଛୁ, ଆମକୁ ସର୍ବଶିକ୍ଷା ଅଭିଯାନରୁ ଡେପୁଟେସନ୍ ପ୍ରତ୍ୟାହାର କରି ଆମ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ଯେଉଁମାନେ ଆମର 1/3/2000 ଆମର 2020 ମସିହା ପରଠାରୁ ଯେଉଁମାନେ ଆମର ଇନକ୍ରିମେଣ୍ଟ ପାଇପାରୁନାହାନ୍ତି, ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବାର ବ୍ୟବସ୍ଥା କରାଯାଉ। ଆମର ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆମର ଯେଉଁ ଗଣଶିକ୍ଷକମାନେ ରହିଯାଇଛନ୍ତି, ସେମାନଙ୍କୁ ନିୟମିତ କରିବାର ବ୍ୟବସ୍ଥା କରାଯାଉ। OTET ପ୍ରଥାକୁ ଉଚ୍ଛେଦ କରାଯାଉ। ଆମେ ଯେଉଁ ନିୟମିତ ହେବା ସମୟରେ ଆମର ସେଭେନ୍ଥ ପେ ଅନୁସାରେ ଯେଉଁ 50% ଆମର ଦରମା, ବକେୟା ଦରମା ରହିଯାଇଛି, ସେ 50% ବକେୟା ଦରମା ଦ୍ୱାରା ବ୍ୟବସ୍ଥା କରାଯାଉ। ଆଉ ଅନ୍ୟାନ୍ୟ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, CRCରେ ନେବା, ମୃତ୍ୟୁକାଳୀନ ସୁବିଧା ଦିଆଯିବା, RSP ଓ MSCର ସୁବିଧା, ଏ ସମସ୍ତ ସୁବିଧା ସରକାର ଆମକୁ ପ୍ରଦାନ କରିବେ ବୋଲିକିରି ଆମେ ଅନୁରୋଧ କରୁଛୁ। ଆଉ ଆମର ଏ ଗଣଧାରଣା ମାଧ୍ୟମରେ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ମୋ ନାଁ ନିଶାମଣି ପ୍ରଧାନ, ଶିକ୍ଷକ ନେତା, ଗଞ୍ଜାମ ଜିଲ୍ଲା। ସାର୍, ଆଜି ଦେଖନ୍ତୁ, ଆମର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସକାଡର ତରଫରୁ ଆଜି ଆମର ଧାରଣା ଅବ୍ୟାହତ ଚାଲିଛି। ଆଜି ଆମର 25 ଦିନରେ ଧାରଣା କଣ୍ଟିନ୍ୟୁ ଚାଲିଛି। ଆମର କହିବା କଥା ହେଲା ଆଜ୍ଞା, ଆମର ଦାବି, ପ୍ରଥମ ଦାବି ହେଉଛି ଏକ୍ସକାଡର ଉଚ୍ଛେଦ, ଦ୍ୱିତୀୟ ଦାବି ହେଉଛି ଟ୍ରେଜେରୀ ମାଧ୍ୟମରେ ଦରମା ଏବଂ ଅନ୍ୟ ଦାବି ଗୁଡ଼ିକ ମଧ୍ୟରେ ଅଛି, ଯେଉଁମାନେ 8 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଛନ୍ତି ଗଣଶିକ୍ଷା ଭାବରେ, ବର୍ତ୍ତମାନ ମଧ୍ୟ 7,000 ଟଙ୍କା ଖୋଜୁଛନ୍ତି, ସେମାନଙ୍କୁ ରେଗୁଲେଟ୍ କରିବା। ଏତଦ୍ ବ୍ୟତୀତ ଆମର 50% ଯେଉଁ ORSCPରେ ଯେଉଁ ଏରିୟର ମିଳିବ, ସେଟା ଆମର ଡିମାଣ୍ଡ ଆଜ୍ଞା।
ମୁଁ ଶ୍ରୀ ମହେଶ୍ୱର ମହାରଣା। ଆମର ଏ 25 ଦିନ ହେଲା ଗଣଧାରଣା ଚାଲିଛି। ଆମର ମୁଖ୍ୟ ଦାବି ହେଲା, ଯେଉଁ ପାଞ୍ଚଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ ଯେ ଏ କୁତ୍ସିତ ପ୍ରଥା ଏକ୍ସକଡରକୁ ଉଚ୍ଛେଦ କରାଯାଉ।
କ୍ୟାଡରଭୁକ୍ତ କରାଯାଉ ଏବଂ ଯେଉଁମାନେ ଆମର ଇନକ୍ରିମେଣ୍ଟ ପାଇନାହାନ୍ତି 2020ଠୁ, ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମର 3000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଗଣଶିକ୍ଷକରେ ଗଣଶିକ୍ଷକ ହିଁ ରହିଯାଇଛନ୍ତି, ତାଙ୍କୁ ରେଗୁଲାର କରାଯାଉ ଏବଂ ଆମର ଯାହା ଯେଉଁଟା ଥିଲା ମୃତ୍ୟୁକାଳୀନ ଭତ୍ତା ବା ଯେଉଁ ଥିଲା, ତାହା ମଧ୍ୟ ଆମକୁ ଡିମାଣ୍ଡକୁ ନିଆଯାଉ। ଏବଂ ମୋର ସରକାରଙ୍କ ଠାରୁ ଅନୁରୋଧ, ସେ ଏଇ ଯେଉଁ ଗଣଶିକ୍ଷକମାନଙ୍କୁ ଜନ୍ମଦାତା ସିଏ, ତାଙ୍କୁ ତାଙ୍କର ଇଲେକ୍ସନ୍ ପିରିୟଡ଼ ଆଗରୁ ଆର ଯେମିତି ସବୁ କ୍ଲିୟର କରନ୍ତୁ, ଯେଉଁଟାକୁ ଆମକୁ ଚୁକ୍ତି ଆମକୁ ଯେଉଁ ଦିଆହେଇଥିଲା ଜିଓ ମାଧ୍ୟମରେ, ଆମେ ex cadre is equal to elementary ସାଙ୍ଗେ ସମାନ, ତାକୁ ଯେଉଁ ବାଦ କରାଯାଇଛି ତାକୁ ପୂରଣ କରାଯାଉ। ଧନ୍ୟବାଦ।